ଦେଖ, ଜୟ ଜଗନ୍ନାଥ କ୍ରିଏଟିଭିଟି ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଦେଖ, ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ଜୋଗ୍ରାଫି ତୁମର ସିକ୍ସ କ୍ଲାସ୍ର। ଆଜି ଆମେ ପୃଥିବୀ ବିଷୟରେ ପଢ଼ିବା। କ'ଣ ବିଷୟରେ ପଢ଼ିବା ନା ପୃଥିବୀ। ତାହେଲେ ଆମେ ସମସ୍ତେ ଜାଣିଛନ୍ତି, ଆମେ ଯେତେବେଳେ ସୌରଜଗତ ପୂର୍ବରୁ ପଢ଼ିଥିଲେ ଯେ ସୌରଜଗତ କାହାକୁ ନେଇକି ଗଠିତ ନା ନାଇଁ? ଯେତେବେଳେ ଆମେ ଉପରେ ସୌରଜଗତ ବିଷୟରେ ଆମେ ପଢ଼ିଥିଲେ, ଏ ସୌରଜଗତ ଭିତରେ ଆମେ ବିଭିନ୍ନ ପ୍ରକାର କ'ଣ ଦେଖିଥିଲେ ରେ ନା ଗ୍ରହମାନଙ୍କୁ ଲକ୍ଷ୍ୟ କରିଥିଲେ ନା? ଇଏ ଯେଉଁ ଗୋଟେ ଗୋଟେ ଗ୍ରହ ନା ନାଇଁ? ଗ୍ରହ କି ନାଇଁ? ଯେଉଁଠି ଟିକ୍ ଚିହ୍ନ ମାରୁଛି ସେଗୁଡ଼ା ଗୋଟେ ଗୋଟେ ଗ୍ରହ ଦେଖିଥିଲେ ନା ନାଇଁ? ତାହେଲେ କେତୋଟି ଗ୍ରହ ଅଛି ରେ? 8ଟି ଗ୍ରହ, 3ଟା ବାମନ ଗ୍ରହ, ଉପଗ୍ରହ, ଗ୍ରହାଣୁପୁଞ୍ଜ ଏବଂ ଉଲ୍କା ଓ ଧୂମକେତୁକୁ ନେଇକି କ'ଣ ଅଛି ନା ସୂର୍ଯ୍ୟଙ୍କର ପରିବାର ଗଠିତ, ଯାହାକୁ ଆମେ ସୌରଜଗତ ବୋଲି କହିବା। ବୁଝିହେଲା ନା ନାଇଁ? ତ ତା ବିଷୟରେ ଆମେ ପଢ଼ିଥିଲେ। ଏବଂ ଏବେ ଗ୍ରହ, ଆମରି ଗ୍ରହ, ଆମେ ଯେଉଁ ଗ୍ରହରେ ବାସ କରୁଛନ୍ତି, ଯେଉଁ ଗ୍ରହରେ ଜୀବନ ଅଛି ଏବଂ ଯେଉଁ ଗ୍ରହରେ କ'ଣ କରନ୍ତି ରେ ବାସ କରନ୍ତି ମନୁଷ୍ୟ ନା ନାଇଁ? ତାହେଲେ ପୃଥିବୀ ଗୋଟେ କ'ଣ? ପ୍ରଥମତଃ ଗ୍ରହ। ପୃଥିବୀ ଗୋଟେ କ'ଣ ରେ? ଗ୍ରହ। ତାହେଲେ ଆୟତନରେ ପଞ୍ଚମ ବୃହତ୍ତମ ଗ୍ରହ ହେଉଛି କିଏ ନା ପୃଥିବୀ। ଯଦି ଆମେ ସମସ୍ତ ଗ୍ରହର ଆୟତନକୁ ଲକ୍ଷ୍ୟ କରିବା, ସେଥିରେ 5 ନମ୍ବର ସ୍ଥାନରେ କିଏ ଆସିବେ ନା ପୃଥିବୀ ଆସିବ। ସୂର୍ଯ୍ୟଙ୍କ ଠାରୁ ଦୂରତା କ୍ରମରେ ଏହା ବୁଧ ଏବଂ ଶୁକ୍ର ପରେ ଅବସ୍ଥିତ। ତାହେଲେ ମନେକର ଯଦି ଏଇଠି କ'ଣ କରନ୍ତି ନା ସୂର୍ଯ୍ୟ ବାସ କରନ୍ତି, ଏଇଠି କ'ଣ ସୂର୍ଯ୍ୟର, ମନେକର ଏଇଠି ସୂର୍ଯ୍ୟ ରହିଲା, ତ ସୂର୍ଯ୍ୟଙ୍କ ଚାରିପଟେ ସମସ୍ତେ ବୁଲିବେ ଏରକମ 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 ହେଇକି ନା ନାଇଁ? ପଥରେ ବୁଲିବେ ନା ନାଇଁ? ତେଣୁକରି ପ୍ରଥମ ଯେଉଁ ଗ୍ରହ ରହିଲା ସିଏ ରହିବ କିଏ ନା ବୁଧ। ଦ୍ୱିତୀୟ ଯେଉଁ ଗ୍ରହ ରହିଲା ସିଏ କିଏ ରହିବ? ଶୁକ୍ର। ତୃତୀୟରେ କିଏ ରହିବ? ଆମ ପୃଥିବୀ। ତାହେଲେ ଏଇ ତୃତୀୟ ସ୍ଥାନରେ କିଏ ବସବାସ କରୁଛି ରେ? ପୃଥିବୀ ବସୁଛି। କିଏ ବସୁଛି? ପୃଥିବୀ ବସୁଛି। Very good. ତାହେଲେ ଆମେ ଏଇଠି ଚିତ୍ର ମାଧ୍ୟମରେ ଆମେ ଲକ୍ଷ୍ୟ କରିଥିଲେ ଯେ ତୃତୀୟ ସ୍ଥାନରେ କିଏ ଅଛି ରେ? ପୃଥିବୀ ଅଛି। ଦେଖ, ଏଇଟା ହେଉଛି ସୌରଜଗତର ଚିତ୍ର। ବୁଝିହେଲା ନା? ଏଇଠି ପ୍ରଥମ ସ୍ଥାନରେ କିଏ ରହିଲା ରେ? ବୁଧ ନା? ଦ୍ୱିତୀୟ ସ୍ଥାନରେ ଶୁକ୍ର ନା? ଏ ତୃତୀୟ ସ୍ଥାନରେ କିଏ ଅଛି ନା ପୃଥିବୀ। ଚତୁର୍ଥରେ ମଙ୍ଗଳ, ପଞ୍ଚମରେ ବୃହସ୍ପତି, ଶନି, ଦେନ୍ ୟୁରେନସ୍, ଦେନ୍ ତୁମର ନେପଚୁନ୍। ଆମର ଏମିତି ଭାବରେ 3 2 5 2 7 1 8, 8ଟି ଗ୍ରହ ଏମିତି ଭାବରେ ଆମର ଅଛନ୍ତି। ବୁଝିପାରିଲେ? ତ ଏବେ ଦେଖିବା କ'ଣ ଜାଣିଲେ ଆମେ ଯେ ଦୂରତା କ୍ରମରେ ପ୍ରଥମେ କିଏ ରହୁଛି ରେ? ବୁଧ, ଦେନ୍ ଶୁକ୍ର, ଦେନ୍ ତାପରେ ଆମର ପୃଥିବୀ ଆସୁଛି। ପୃଥିବୀର ଉତ୍ତର ବିନ୍ଦୁରୁ ଉତ୍ତର ମେରୁ ଏବଂ ଦକ୍ଷିଣ ବିନ୍ଦୁକୁ ଦକ୍ଷିଣ ମେରୁ ବୋଲି କୁହାଯାଏ ନା ନାଇଁ? ତାହେଲେ ପୃଥିବୀର, ତାହେଲେ ଏଇଟା ଗୋଟେ ମନେକର ପୃଥିବୀ ନା ନାଇଁ? ତାର ଆର ଉତ୍ତର ମେରୁ ଅଛି, ଦକ୍ଷିଣ ମେରୁ ଅଛି ନା ନାଇଁ? ତାହେଲେ ଏଇଟା ହେଉଛି ଉତ୍ତର ମେରୁ, ଏଇଟା ହେଉଛି ଦକ୍ଷିଣ ମେରୁ ନା ନାଇଁ? ଉଭୟ ମେରୁକୁ କେନ୍ଦ୍ର ସହିତ ଯୋଗ କରି ଯେଉଁ କାଳ୍ପନିକ ରେଖା ଅଙ୍କନ କରାଯାଏ, ତାହେଲେ ଏଇଟା ଉଭୟ ମେରୁକୁ କେନ୍ଦ୍ର ସହିତ ଯୋଗ କରି ଏମିତି ମୁଁ ଗୋଟେ କାଳ୍ପନିକ ରେଖା ଅଙ୍କନ କଲି ନା ନାଇଁ? ଯେଉଁ ରେଖା ମୁଁ ଅଙ୍କନ କଲି ତାହା ପୃଥିବୀର ଅକ୍ଷ ବା ମେରୁଦଣ୍ଡ। ଏଇଟା କ'ଣ କହିଲି? ପୃଥିବୀର ଅକ୍ଷ ବା ମେରୁଦଣ୍ଡ ବୋଲି ମୁଁ କହିଲି। ତେଣୁ ପୃଥିବୀର ଉଭୟ ମେରୁ ଅଞ୍ଚଳ ସାମାନ୍ୟ ଚେପ୍ଟା ଏବଂ ମଧ୍ୟଭାଗ କ'ଣ ହେଇଥାଏ ରେ? ସ୍ମିତ ହୋଇଥାଏ। ଇଏ ଟିକେ ଚେପ୍ଟା ରଖିଛି ନା ନାଇଁ? ତେଣୁ ଏହାକୁ ମେରୁ ବ୍ୟାସ ବୋଲି କୁହାଯାଏ। ବିଷୁବ ବ୍ୟାସ, ମେରୁ ବ୍ୟାସ ବୋଲି ଏହାକୁ କହିବା। କିନ୍ତୁ ଏ ମେରୁ ବ୍ୟାସଟି ବିଷୁବ ବୃତ୍ତ ବିଷୁବ ବ୍ୟାସ ସହିତ ସମାନ ନୁହେଁ, ଅଲଗା। ବୁଝିହେଲା ନା? ପୃଥିବୀର ଆକାରଟା କେମିତିର? ଯଦି ତୁମକୁ ପଚରାଯାଏ ପୃଥିବୀ ଆକାର କେମିତି, ପୃଥିବୀ ଦେଖିବାକୁ କେମିତି, ତୁମେ ଗୋଲ କହିବନି। କ'ଣ କହିବନି? ଗୋଲକ ବୋଲି କହିବନି। କି ଗୋଲକ ନା ଅଭିଗତ ଗୋଲକ। କି ଗୋଲକ ନା ଅଭିଗତ ଗୋଲକ ପରି। ଯଦି ତୁମକୁ ପଚରାଯାଏ, ପରୀକ୍ଷାରେ ପଡ଼େ ପୃଥିବୀର ଆକାର କିପରି, ସେଠି ଯାଇଥିବ ଯଦି ଅପସନ୍ ଦେଇଥିବ, ଯଦି ନ ଦେଇଥିବ ତ ଅଭିଗତ ଗୋଲକ ଦେଇଥିବ। ଯଦି ଅପସନ୍ରେ ଥିବ କିମ୍ବା ଗୋଲକ ଥିବ ଆଉ ଗୋଟେ ଥିଲା ଅଭିଗତ ଗୋଲକ ଥିବ। ତାହେଲେ ତୁମେ କ'ଣ ଲେଖିବ ନା ଅଭିଗତ ଗୋଲକକୁ ଠିକ୍ ଚିହ୍ନ ମାରିକି ଆସିବ। ତେଣୁ ଆକାର ଅନୁସାରେ ପୃଥିବୀକୁ, ପୃଥିବୀର ରୂପ ଅର୍ଥାତ୍ ପୃଥିବୀର ଆକାର ପୃଥିବୀ ପରି ବୋଲି ଆମେ କୁହନ୍ତି। ବୁଝିପାରିଲ ନାହିଁ? ପୃଥିବୀର ଆକାର ପୃଥିବୀ ଦେଖ, ବୁଝିହେଲା ନା? ତେଣୁ ପୃଥିବୀ ପୃଷ୍ଠର ଚାରି ଭାଗରୁ ପ୍ରାୟ ତିନି ଭାଗ ଜଳ ଦ୍ୱାରା ଆଚ୍ଛାଦିତ। ତାହେଲେ ପୃଥିବୀ ପୃଷ୍ଠରେ କ'ଣ ଅଛି ରେ? ଚାରି ଭାଗରୁ ତିନି ଭାଗ ଜଳ ଏବଂ ଗୋଟିଏ ଭାଗ ସ୍ଥଳ। ଯଦି ପୃଥିବୀ ପୃଷ୍ଠରେ କେତେ ଭାଗ ଜଳ? ଜଳ କେତେ ଭାଗ ନା ତିନି ଭାଗ। ସ୍ଥଳ କେତେ ଭାଗ ନା ଗୋଟେ ଭାଗ ନା ନାଇଁ? ଟୋଟାଲ ଚାରି ଭାଗ ନା ନାଇଁ? ତେଣୁ ଏହାକୁ ଆଉ କ'ଣ କି ଗ୍ରହ କହନ୍ତି ରେ? ଜଳୀୟ ଗ୍ରହ ମଧ୍ୟ କୁହାଯାଏ। କାରଣ ଅଧିକାଂଶ ଭାଗ କ'ଣ ରହୁଛି ନା ଜଳ ରହୁଥିବାରୁ ଆକୁ କି ଗ୍ରହ କୁହାଯାଏ ନା ଜଳୀୟ ଗ୍ରହ କୁହାଯାଏ। ଯେତେବେଳେ ଆମେ କ'ଣ କରିବା, ମହାକାଶକୁ ପଳେଇବା। ଏବେ ଚନ୍ଦ୍ରାୟଣ ଯାଇଛି ନା? ଚନ୍ଦ୍ରାୟଣ, ଚନ୍ଦ୍ର ଯେତେବେଳେ ଚନ୍ଦ୍ରପୃଷ୍ଠକୁ ବାହାରକୁ ଯାଇକି ଯେତେବେଳେ କ'ଣ କରୁଛି ନା ପୃଥିବୀ ପୃଷ୍ଠ, ମାନେ ଏଇଟା ହେଉଛି ଚନ୍ଦ୍ରପୃଷ୍ଠ, ଏଇଟା ହେଉଛି ପୃଥିବୀ ପୃଷ୍ଠ। ଯେତେବେଳେ ଚନ୍ଦ୍ରପୃଷ୍ଠରୁ ପୃଥିବୀ ପୃଷ୍ଠକୁ ଲକ୍ଷ୍ୟ କରିବା, ମାନେ ମୁଁ ଖାଲି କହୁଛି ଯେ ଚନ୍ଦ୍ରରୁ ରହିକି ପୃଥିବୀକୁ ଲକ୍ଷ୍ୟ କରିବ, କ'ଣ କରିବ ନା ଯଦି ଆମେ ମହାକାଶରୁ ଲକ୍ଷ୍ୟ କରିବା ପୃଥିବୀକୁ, ତେବେ ତେଣୁ ମହାକାଶରୁ ପୃଥିବୀର ରଙ୍ଗ କେମିତି ଦିଶେ ରେ? ନୀଳ ଦିଶେ। କେମିତି ଦିଶେ ନା ନୀଳ ଦିଶେ। ତେଣୁ ଆକୁ ଆମେ କ'ଣ କହିବାରେ? କି ଗ୍ରହ ବୋଲି କହିବା? ଯେ ନୀଳ ଗ୍ରହ ବୋଲି ଆମେ କହିପାରିବା। କି ଗ୍ରହ ନା ନୀଳ ଗ୍ରହ। ତାହେଲେ ମୁଁ ଏଠି ତୁମକୁ ପଚାରିଲେ କହିବ ଯେ ପୃଥିବୀର, ମୁଁ ଯଦି କହିବି ପୃଥିବୀକୁ କେଉଁ କେଉଁ ଗ୍ରହ କହିବା ନା ତୁମେ କହିବ ସାର୍ ପୃଥିବୀକୁ ଆମେ କ'ଣ କରିବା ନା ଜଳୀୟ ଗ୍ରହ ମଧ୍ୟ କହିବା ଏବଂ ପୃଥିବୀକୁ ନୀଳ ଗ୍ରହ ମଧ୍ୟ କହିବା। ଆଉ ଜଳୀୟ ଗ୍ରହ ବୋଲି କାହିଁକି କହିବା ଯଦି ପଚାରେ କ'ଣ କହିବୁ ରେ? କାହିଁକି ଆମେ ତାକୁ ଜଳୀୟ ଗ୍ରହ ବୋଲି କହିବା?
ସେଥିରେ ଚାରି ଭାଗରୁ ତିନି ଭାଗ ଜଳ ଥିବାରୁ ସେଥିପାଇଁ ତାକୁ ଜଳୀୟ ଗ୍ରହ କହିବା।
ଆଉ ଥରେ କହ।
ସେଇଥିରେ ଚାରି ଭାଗରୁ ତିନି ଭାଗ ଜଳ ଥିବାରୁ ସେ ତାକୁ ଜଳୀୟ ଗ୍ରହ ବୋଲି କହିବା।
ସେଇଥିରେ ମାନେ କେଉଁଥିରେ? ଯଦି ପୃଥିବୀକୁ ଆମେ ଚାରି ଭାଗ କରୁଛନ୍ତି, ଚାରି ଭାଗରୁ ତିନି ଭାଗ କ'ଣ ହେଉଛି ନା ଜଳ ରହିଯାଉଛି, ବାକି ଗୋଟେ ଭାଗ କ'ଣ ହେଉଛି ନା ସ୍ଥଳ ରହୁଛି। ତେଣୁ ତାକୁ ଆମେ କ'ଣ ଅଧିକାଂଶ ଭାଗ ଜଳ, ସେଥିପାଇଁ ଆମେ ତାକୁ ଜଳୀୟ ଗ୍ରହ ବୋଲି କହିବା। ଏବଂ ତାକୁ ନୀଳ ଗ୍ରହ ବୋଲି ଯଦି କାହିଁକି କହିବା ତୁମକୁ ପ୍ରଶ୍ନ ପଚାରେ, ନୀଳ ଗ୍ରହ ଯଦି କାହିଁକି କହିବା ପ୍ରଶ୍ନ ପଚାରେ, ତାକୁ କ'ଣ କହିବ ନା ଏଥିପାଇଁ ଆମେ ତାକୁ ନୀଳ ଗ୍ରହ କହିବା ଯେ ମହାକାଶରୁ ଆମେ ତାକୁ ଲକ୍ଷ୍ୟ କଲେ, ମହାକାଶରୁ ଲକ୍ଷ୍ୟ କଲେ କ'ଣ ଦେଖାଯାଏ ନା ତାର ରଙ୍ଗ ନୀଳ ଦେଖାଯାଏ, ସେଥିପାଇଁ ତାକୁ କି ଗ୍ରହ କହିବା? ନୀଳ ଗ୍ରହ ବୋଲି କହିବା। କ'ଣ ବୁଝିପାରୁଛୁ ନା ବାବୁ, ନା ବୁଝିପାରୁନୁ? ଆଉ ବୁଝି ତ ପାରୁଛୁ, ପାଟିଟା କାହିଁକି ଏମିତି ରଖିଛୁ ରେ? ହଁ ହଁ ନା କିଛି ପ୍ରଶ୍ନର ଉତ୍ତର ଦେବୁ ନା ଆଉ ବୁଝୁଛୁ ବୋଲି ମୁଁ ଜାଣି କେମିତି? ବୁଝିଲା ନା ନାଇଁ? ପୃଥିବୀ ପୃଷ୍ଠରେ ଅଧିକ କ'ଣ ହୁଏ ନା ନାହିଁ? ଥଣ୍ଡା ହୁଏ ନାହିଁ କିମ୍ବା ଅଧିକ ଗରମ ଅନୁଭୂତ ହୁଏ ନାହିଁ। ଏଠି ଆମେ ଛଅଟି ଋତୁ ଆମର ଏଠି ଥାଏ। ଛଅଟି ଋତୁରୁ ଆମେ ତିନୋଟି ଋତୁକୁ ଅନୁଭବ କରିପାରନ୍ତି। କେଉଁ ତିନୋଟା ଋତୁକୁ ଅନୁଭବ କରିପାରନ୍ତି? ଗୋଟେ ହେଲା ବର୍ଷା ଋତୁ, ଗୋଟେ ହେଲା ଗ୍ରୀଷ୍ମ ଋତୁ, ଆଉ ଗୋଟେ ହେଲା ଶୀତ ଋତୁ, ନା ନାଇଁ? ବର୍ଷା, ଗ୍ରୀଷ୍ମ ଆଉ ଶୀତ, ଏଇ ତିନିଟା ଋତୁକୁ ଆମେ କ'ଣ କରନ୍ତି? ଅନୁଭବ କରନ୍ତି। ବୁଝିଗଲା ନା? ଫିଲ୍ କରିବା। ତେଣୁ ଏଥିରେ କ'ଣରେ ଜଳ, ବାୟୁ ଏବଂ ଅନ୍ୟାନ୍ୟ ଉପାଦାନ ଥିବାରୁ ଏହା ପୃଷ୍ଠରେ ଜୀବଜଗତ ସୃଷ୍ଟି କରିଛି। ତାହେଲେ ପୃଥିବୀ ପୃଷ୍ଠରେ କିଏ ଅଛନ୍ତି? ଜୀବଜଗତ ଅଛନ୍ତି। ଜୀବଜଗତ କହିଲେ କିଏ? ଆମେମାନେ ନା ନାଇଁ? ଆମେ ସବୁ ଜୀବ ଗୁଡ଼ାକ ଅଛନ୍ତି ନା ନାଇଁ? ତୁ ଜୀବ ନା ନିର୍ଜୀବ?
ଜୀବ।
ତୁ ଜୀବ, ବୁଝିଲ ନା ନାଇଁ? ତ ବିଭିନ୍ନ ପ୍ରକାର ଜୀବଜନ୍ତୁ, ବୃକ୍ଷ ଲତାଙ୍କର ଆଶ୍ରୟସ୍ଥଳୀ ହୋଇଥିବାରୁ ଏହା ସୌରଜଗତର ଅଦ୍ୱିତୀୟ ଗ୍ରହ ଭାବରେ ପରିଚିତ। ପ୍ରଶ୍ନ ଆସିବ ଏଇଠି, ପୃଥିବୀକୁ ଅଦ୍ୱିତୀୟ ଗ୍ରହ କାହିଁକି କୁହାଯାଏ? ପ୍ରଶ୍ନ ଆସିବ କ'ଣ? ପୃଥିବୀକୁ ଅଦ୍ୱିତୀୟ ଗ୍ରହ କାହିଁକି କୁହାଯାଏ? ତମେ ଲେଖିବ ଯେ ପୃଥିବୀକୁ ଅଦ୍ୱିତୀୟ ଗ୍ରହ କୁହାଯାଏ କାରଣ ଏହି ଗ୍ରହରେ ଜଳ, ବାୟୁ, ଅନ୍ୟାନ୍ୟ ପଦାର୍ଥ ଥିବାରୁ ଏହି ପୃଷ୍ଠରେ ଜୀବଜଗତ ସୃଷ୍ଟି ହୋଇଛି ଏବଂ ଏଠାରେ ବିଭିନ୍ନ ପ୍ରକାର ଜୀବଜନ୍ତୁ ଏବଂ ବୃକ୍ଷଲତାଙ୍କର ଆଶ୍ରୟସ୍ଥଳୀ ହୋଇଥିବାରୁ ଏହାକୁ ଅଦ୍ୱିତୀୟ ଗ୍ରହ କୁହାଯାଏ। ପରୀକ୍ଷାରେ ପ୍ରଶ୍ନ ଆସିବ ଏବଂ ମୁଁ ମଧ୍ୟ ପରୀକ୍ଷାରେ ପକେଇବି। ଦେଖିବା, ଏହି ପୃଷ୍ଠରେ ଜୀବଜଗତ ସୃଷ୍ଟି ହୋଇପାରିଛି, ବୁଝିପାରିଲ ନା ନାହିଁ? ଏବେ ଆମେ ପୃଥିବୀ ବିଷୟରେ ଜାଣିଲେ ନା ନାହିଁ? କ'ଣ କ'ଣ ପୃଥିବୀ ବିଷୟରେ ଜାଣିଲେ, ଟିକେ ଆଉ ଥରେ ତାର ଡିଟେଲ୍ସ ଜାଣିଦେବା। କ'ଣ ଜାଣିଲେ ନା, ଗୋଟେ ଇଏ ଆମର ହେଉଛନ୍ତି ଗ୍ରହ, ପଞ୍ଚମ ବୃହତ୍ତମ ଗ୍ରହ ନା ନାହିଁ? ତାର ଉତ୍ତରକୁ ଉତ୍ତର ମେରୁ, ଦକ୍ଷିଣକୁ ଦକ୍ଷିଣ ମେରୁ କୁହାଯାଏ ନା ନାହିଁ? ଏହା ଦେଖିବାକୁ କେମିତି ନା ଅଭିଗତ ଗୋଲକ ପରିକା ନା ନାହିଁ? ଏହାକୁ କ'ଣ ଜଳୀୟ ଗ୍ରହ ଏବଂ ନୀଳ ଗ୍ରହ ମଧ୍ୟ କୁହାଯାଏ ଏବଂ ଏହାକୁ ଅଦ୍ୱିତୀୟ ଗ୍ରହ ଭାବରେ ଏହା ପରିଚିତ। ବୁଝିହେଲା ନା ନାହିଁ? ଏତିକି ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ନେକ୍ସଟ ଯିବା ପୃଥିବୀର ଉପଗ୍ରହ। କେତେଟା ଉପଗ୍ରହ ଅଛି ରେ ପୃଥିବୀରେ? ଗୋଟାଏ ଉପଗ୍ରହ ଅଛି। ତାହେଲେ ପୃଥିବୀର ଉପଗ୍ରହ କିଏ ନା ଚନ୍ଦ୍ର ନା ନାଇଁ?
ଚନ୍ଦ୍ର।
ପୃଥିବୀର ଉପଗ୍ରହ କିଏ?
ଚନ୍ଦ୍ର।
ଚନ୍ଦ୍ର। ଏବେ ଦେଖିବା, ତାହେଲେ ପୃଥିବୀର ଏକମାତ୍ର ଉପଗ୍ରହ ହେଉଛି କିଏ? ଚନ୍ଦ୍ର। ଆୟତନରେ ଏହା ପୃଥିବୀର ପ୍ରାୟ 49 ଭାଗରୁ ଏକ ଭାଗ। ଯଦି ପୃଥିବୀକୁ ମୁଁ ଏଇଟା ଗୋଟେ ମନେକର ଏଇଟା ଗୋଟେ ପୃଥିବୀ ନା ନାହିଁ? ଏଇଟା ହେଉଛି ଗୋଟେ ପୃଥିବୀ। ଆକୁ ଯଦି ମୁଁ 49 ଭାଗ କରିମି, କେତେ ଭାଗ କରିମି? 49 ଭାଗ, ବୁକୁଡ଼େ ବୁକୁଡ଼େ କରି 49 ଭାଗ କରିମି ପୃଥିବୀଟାକୁ, ତାହେଲେ କ'ଣ ସେଥିରୁ ଗୋଟେ ଭାଗ ଯେତିକି ପଡ଼ିବ ସେଇଟା ହେଉଛି କ'ଣ? ଚନ୍ଦ୍ର ନା ନାଇଁ? ସେଇଟା ହେଉଛି ଚନ୍ଦ୍ର। ଅନ୍ୟାନ୍ୟ ମହାଜାଗତିକ ପିଣ୍ଡ ତୁଳନାରେ ଏହା ପୃଥିବୀର ନିକଟରେ ଅବସ୍ଥିତ ହୋଇଥିବାରୁ ଏହା ଆମକୁ ବଡ଼ ଦେଖାଯାଏ। ତାହେଲେ ପୃଥିବୀ ପୃଷ୍ଠରେ ଏହା କ'ଣ ଦେଖାଯାଏ? ଦେଖ, ଚନ୍ଦ୍ର। ଚନ୍ଦ୍ର କ'ଣରେ? ଚନ୍ଦ୍ର ହେଉଛି ପୃଥିବୀର ଗୋଟିଏ ମାତ୍ର ଉପଗ୍ରହ, ଯିଏକି ଯଦି ଆମେ ପୃଥିବୀକୁ 49 ଭାଗ ଭାଗ କରିଦେବା, ସେଥିରୁ ମାତ୍ର ଗୋଟେ ଭାଗ ହେଉଛି କ'ଣ? ଚନ୍ଦ୍ର। ଅନ୍ୟାନ୍ୟ ମହାଜାଗତିକ ତୁଳନାରେ ଏହା ଆମକୁ ବଡ଼ ଦେଖାଯାଏ। ବଡ଼ କାହିଁକି ଦେଖାଯାଏ ନା ପୃଥିବୀର ନିକଟରେ ଅବସ୍ଥିତ ଥିବାରୁ ଏହା ଆମକୁ କ'ଣ ଦେଖାଯାଏ? ବଡ଼ ଦେଖାଯାଏ। ପୃଥିବୀ ପରି ଏଠାରେ ଜଳ ଓ ବାୟୁ ନାହିଁ। ଜଳ ଅଛି କି ଚନ୍ଦ୍ରରେ? ବାୟୁ ଅଛି କି? ନାହିଁ ନା ନାହିଁ? ସେଠିକି ଗଲେ କ'ଣ ଭାସିବୁ, ଉଡ଼ିବୁ ନା ନାହିଁ? ଉଡ଼ିବୁ ତ? ଯିବୁ ଚନ୍ଦ୍ରୟାନରେ ଗଲୁନୁ, ଫଟୋ ହେଇକି ବାହାରିବୁ, ବୁଝିଲୁ ନା? ଆଇଲା ବେଳକୁ କ'ଣ ହବୁ? ତେଣୁ ସେଠି ଜୀବଜଗତ ଦେଖାଯାଏ ନା। ହେଲା, ସେଠି ମଣିଷ ରହେ କି? ମଣିଷ ରହେ ନାହିଁ। ଏ ଦିଗରେ ମଧ୍ୟ ଅଧିକ ଗବେଷଣା ଚାଲିଛି ଅନେକ ପ୍ରକାର। ଚନ୍ଦ୍ରୟାନ 2, 1, 3 ଏବେ ଚାଲିଲାଣି। ଏବେ ସୂର୍ଯ୍ୟକୁ ମଧ୍ୟ ଗଲାଣି। ଆଦିତ୍ୟ L1, ସୂର୍ଯ୍ୟ ଯେଉଁ ଯାଇଛି କ'ଣ ତା ନା? ଆଦିତ୍ୟ L1 ନା ନାଇଁ? ଯେଉଁଠି ଲ୍ୟାଣ୍ଡ କଲା, ଯେଉଁଠି କ'ଣ କଲା ବିକ୍ରମ ଲ୍ୟାଣ୍ଡର, ଯେଉଁଠି ଲ୍ୟାଣ୍ଡ କଲା, ସେ ପଏଣ୍ଟଟାକୁ ନାଁ କ'ଣ ଦେଇଛନ୍ତି? ଶିବଶକ୍ତି। କ'ଣ ଦିଆହେଇଛି ସେ ନାଁଟା? ଯେଉଁ ପଏଣ୍ଟରେ ଲ୍ୟାଣ୍ଡ କରିଛି ସେ ପଏଣ୍ଟର ନାଁ କ'ଣ? ଶିବଶକ୍ତି। କ'ଣ? ଶିବ ଶକ୍ତି। ଏଗୁଡ଼ା ସବୁ ମନେ ରଖିବ, ହେଲା ନାଇଁ? ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର ପ୍ରାୟ 6 ଭାଗରୁ ଭାଗେ। କ'ଣରେ? ଆମ ଯେଉଁ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଅଛି, ମାଧ୍ୟାକର୍ଷଣ ଶକ୍ତି କ'ଣ କରିବ? ତୁମେ ଉପରକୁ ଯଦି ଯାଉଥିବ ତାହେଲେ ସେ ତୁମକୁ କ'ଣ କରିବ? ତଳକୁ ଖିଞ୍ଚିବ ନା ନାହିଁ? ଯେତେବେଳେ ଆମେ ଚନ୍ଦ୍ରପୃଷ୍ଠକୁ ପଳେଇବା, ସେଥିପାଇଁ ଆମେ କ'ଣ କରନ୍ତି? ଚନ୍ଦ୍ରପୃଷ୍ଠରେ ବି ମାଧ୍ୟାକର୍ଷଣ ଶକ୍ତି ଅଛି, କିନ୍ତୁ ବହୁତ କମ୍। ପୃଥିବୀରେ ଯେତିକି ଅଛି ତା ଏଇଟା ମଧ୍ୟ ଗୋଟେ ପୃଥିବୀ। ଆ ଉପରେ ମାଧ୍ୟାକର୍ଷଣ ଶକ୍ତି 4 ଭାଗ ହେଇଗଲା, 5, 6 ହେଇଗଲା ନା? 1, 2, 3, 4, 5, 6। ଏ ଯେଉଁ 6 ଭାଗ ଯଦି କରିଦେବା ମାଧ୍ୟାକର୍ଷଣ ଶକ୍ତି, ଏ ଗୋଟେ ଭାଗ ମାତ୍ର ହେଉଛି କ'ଣ? ଆମର ଚନ୍ଦ୍ରପୃଷ୍ଠରେ ମାଧ୍ୟାକର୍ଷଣ ଶକ୍ତିଟା ଅଛି, ଏ ଓନ୍ଲି ଗୋଟିଏ ଭାଗ। ତାମାନେ କ'ଣ? ସେଠି ଆମେ ଉପରୁ ଯଦି ଉଡ଼ି ଉଡ଼ିଆ ଖାଲି ଟିକେ ଟିକେ ଖାଲି ଗୋଡ଼ କ'ଣ କରୁଥିବ, ଖାଲି ଟିକେ ତଳେ ନାଗୁଥିବ। ଯଦି ପୁରା ଉଠି ପଡ଼ିବା ଟିକେ କରିକି, ସେ ଟୋଟାଲି ଉଡ଼ିକି ପଳେଇବା ନା ନାଇଁ? ସେଠି ଟୋଟାଲି ଭାସିବା, ଚନ୍ଦ୍ରପୃଷ୍ଠରେ ଭାସିବା ନା ନାଇଁ?
ଚନ୍ଦ୍ରପୃଷ୍ଠରେ ଅନେକ କ'ଣ ଥାଏ ରେ? ନା ଶିଳା ଥାଏ ଏବଂ ଆଗ୍ନେୟଗିରି, ଗାତ ଗୁଡ଼ାକ ଥାଏ, ଗହ୍ୱର, ପର୍ବତ ଏବଂ ଧୂସର ବର୍ଣ୍ଣର ବିସ୍ତୀର୍ଣ୍ଣ ବାଲୁକା ରାଶି ଦେଖାଯାଏ। କେଉଁଠି ଥାଏ ନା ବାଲୁକା ରାଶି ମଧ୍ୟ ଦେଖାଯାଏ। ଚନ୍ଦ୍ର ନିଜର ଅକ୍ଷ ଚାରିପଟେ ବୁଲିବା ପାଇଁ ଏବଂ ପୃଥିବୀ ଚାରିପଟେ ପରିକ୍ରମା ପାଇଁ ପ୍ରାୟ 27 ଦିନ 8 ଘଣ୍ଟା ସମୟ ନେଏ। କେତେ ଘଣ୍ଟା? ନିଜ ଅକ୍ଷ ଚାରିପଟେ ଏବଂ ପୃଥିବୀ ଚାରିପଟେ ପରିକ୍ରମଣ କରିବା ପାଇଁ କେତେ ଦିନ ତାକୁ ଲାଗେ ରେ? 27 ଦିନ 8 ଘଣ୍ଟା ସମୟ ନିଏ। ଅର୍ଥାତ୍ ଆବର୍ତ୍ତନ ଓ ପରିକ୍ରମଣ ସମୟ ପ୍ରାୟ ସମାନ ସମାନ ନା? ତେଣୁ ଆମେ କ'ଣ କରନ୍ତି ରେ? ସର୍ବଦା ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ହିଁ ଦେଖିପାରୁ। ଏରକମ ଗୋଲ ହେଇକି ଚନ୍ଦ୍ରଟା ଏଇଭଳିଆ ରହିଛି ନା, ଏଇ ଆଗ ପଟଟା ଦେଖିପାରୁ, ପଛପଟଟା ଦେଖିପାରୁ କି? ପଛପଟଟା ଦେଖିପାରୁ କି? ଦେଖିପାରୁ ନାହିଁ। ଚନ୍ଦ୍ରାୟଣ ଯେଉଁଠି ଲ୍ୟାଣ୍ଡ କରିଥିଲା, କେଉଁଠି ଲ୍ୟାଣ୍ଡ କରିଥିଲା? ପଛରେ ନା ନାଇଁ, ଯେଉଁଠି ସୂର୍ଯ୍ୟ କିରଣ ପଡ଼ିନଥିବ। ଏବଂ ଏବେ କ'ଣ ହେଇଛି? ସେ ଶୋଇ ପଡ଼ିଛି। ସୂର୍ଯ୍ୟ ଉଦୟ ହେଲେଣି ସେପଟରେ, କିନ୍ତୁ ସେ କ'ଣ କରୁଛି? ଶୋଇଛି, ଉଠି ନାହିଁ। ହେଲା, ତାକୁ ସିଗ୍ନାଲ ପଠାହେଉଛି, ସେ ଉଠିବ। କିଏ? ବିକ୍ରମ। ବୁଝିହେଲା ନା? ଏବେ ଆମେ ଚନ୍ଦ୍ର ବିଷୟରେ ପଢ଼ି ସାରିଲେ। ଏଇ ଦେଖ, ମଣିଷ ତିଆରି କେତେଟା ଉପଗ୍ରହ କ'ଣ ଅଛନ୍ତି ନା ମହାକାଶରେ ବୁଲୁଛନ୍ତି। ବୁଝିଲେ ନାହିଁ? ତାହେଲେ ଏବେ ପଢ଼ିବା ଆମେ କ'ଣ? ଗ୍ରହାଣୁପୁଞ୍ଜ। ଗ୍ରହାଣୁପୁଞ୍ଜ କ'ଣ ନା ଯେଉଁ ସୌରଜଗତରେ ମଙ୍ଗଳ ଗ୍ରହ, ବୃହସ୍ପତି ଗ୍ରହ ମଧ୍ୟରେ ଅସଂଖ୍ୟ ଛୋଟ ଛୋଟ କ'ଣ ଅଛନ୍ତି ରେ? ଉଜ୍ଜଳ ପିଣ୍ଡ ବା ଗ୍ରହାଣୁ ନିର୍ଦ୍ଦିଷ୍ଟ କକ୍ଷପଥରେ କ'ଣ କରୁଛନ୍ତି ନା ସୂର୍ଯ୍ୟଙ୍କ ଚାରିପଟେ କ'ଣ କରୁଛନ୍ତି? ପରିକ୍ରମଣ କରୁଛନ୍ତି। ତାହେଲେ କାହା କାହା ମଧ୍ୟରେ ନା ମଙ୍ଗଳ ଗ୍ରହ ଏବଂ ବୃହସ୍ପତି ଗ୍ରହର ମଝିରେ କିଏ ଅଛି ରେ? ଅସଂଖ୍ୟ ଛୋଟ ଛୋଟ ଉଜ୍ଜଳ ପିଣ୍ଡ ଗୁଡ଼ିକ କ'ଣ କରନ୍ତି? ଜଳୁଥିବ ପିଣ୍ଡ ଗୁଡ଼ିକ କ'ଣ କରନ୍ତି ନା ସୂର୍ଯ୍ୟଙ୍କ ଚାରିପଟେ ଅହରହ ପରିକ୍ରମଣ କରୁଛନ୍ତି। ତାକୁ ଆମେ କ'ଣ କରନ୍ତି? ଗ୍ରହାଣୁ ପୁଞ୍ଜ ବୋଲି କହୁ। ଏଗୁଡ଼ିକ ଏତେ ବୃହତ ଗ୍ରହର ବିଭାଜିତ ଭଗ୍ନ ଅଂଶ ସମୂହ ବୋଲି ଜଣାଯାଏ। ଗ୍ରହ ଗୁଡ଼ା ଭାଙ୍ଗିକି ସବୁ ଟୁକୁରା ଟୁକୁରା ହେଇକି କ'ଣ କରେ? ସେଠି ତା ଚାରିପଟେ ବୁଲେ। ତାକୁ ଆମେ କ'ଣ କରନ୍ତି? ଗ୍ରହାଣୁ ପୁଞ୍ଜ ବୋଲି କହିଥାଉ। ନେକ୍ସଟ ପଢ଼ିବା କ'ଣ ନା ଧୂମକେତୁ। କ'ଣ ପଢ଼ିବାରେ? ଧୂମକେତୁ। ଧୂମକେତୁ କ'ଣ? ଏ ଯେଉଁ ସୌରଜଗତରେ ଏକ ଭିନ୍ନ ଧରଣର ଜ୍ୟୋତିଷ୍କ ଦେଖାଯାଏ, ଜ୍ୟୋତିଷ୍କ ଦେଖାଯାଏ। ଏମାନଙ୍କର ସମ୍ମୁଖ ଭାଗ ଏକ ଖପ୍ସା କୁହୁଡ଼ି ଭଳି ଆବରଣ ହେଇଥାଏ ନା ନାହିଁ? ଦେଖିଛ ନା କ'ଣ ହୁଏ? ଆମେ ବେଳେବେଳେ ଆକାଶକୁ ଯେତେବେଳେ ଲକ୍ଷ୍ୟ କରୁଥିବା, ରକେଟ୍ ଗଲା ଭଳିଆ ଏକଦମ କ'ଣ କରୁଥିବ, ଗୋଟେ ପଡ଼ିଯାଇଥିବ ଲମ୍ବା। ଆମେ କ'ଣ କହିଥାଉ? ରକେଟ୍ ପଡ଼ିଛି, ଧୂଆଁ ଧୂଆଁ ହେଇକି ଗୋଟେ ପଡ଼ିଥିବ ଲମ୍ବା ଏକଦମ ଏକା। ଆମେ ଆକାଶକୁ ଚାହିଁଲେ, ଆରେ କ'ଣ ଯାଇଛି ରେ? ନା ରକେଟ୍ ଯାଇଛି। କ'ଣ ଯାଇଛି ନା ରକେଟ୍ ଯାଇଛି। ପଶ୍ଚାତ ଭାଗ ଦୂରକୁ ଲାଞ୍ଜ ପରି ବିସ୍ତୃତ ହେଇଥିବ ନା ନାହିଁ? ସମ୍ମୁଖ ଭାଗଟା କ'ଣ କୁହୁଡ଼ି, ଝାପ୍ସା କୁହୁଡ଼ି ଭଳି ଏବଂ ତା'ର ପଛ ଭାଗଟା ଲାଞ୍ଜ ପରି ବିସ୍ତୃତ ହୋଇଥିବ। ତାକୁ ଆମେ କ'ଣ କହନ୍ତି? ଲାଞ୍ଜା ତାରା ବା ଧୂମକେତୁ ଆମେ କହିଥାଉ। କ'ଣ କହିଥାଉ? ଲାଞ୍ଜା ତାରା ବା ତାକୁ ଧୂମକେତୁ। ତେଣୁ ଧୂମକେତୁର ଅଗ୍ରଭାଗ କାହା ଦ୍ୱାରା ଗଠିତରେ ନା କ୍ଷୁଦ୍ର କ୍ଷୁଦ୍ର ଜଡ଼ କଣିକାରେ ଗଠିତ। ଛୋଟ ଛୋଟ କଣିକାକୁ ନେଇକି ତା ଆଗଟା କ'ଣ କରିଛି? ତିଆରି ହେଇଛି। ଏଇ କଣିକା ଗୁଡ଼ିକର ଘର୍ଷଣରେ ଫଳରେ ଯେତେବେଳେ ଆମେ ଘର୍ଷଣ କରିବା, ଘର୍ଷଣ ଘଷି ଘଷି ହେଇକା ଯାଇକି ଯାଉଥିବ ନା, ଆମେ ନର୍ମାଲ ଦୁଇଟା ହାତକୁ ଘଷ ଘଷ, କ'ଣ ହେଲା ରେ? ଘଷିବା ଦ୍ୱାରା କ'ଣ ହେଲା? ହାତଟା କ'ଣ ହେଲା? ଗରମ ହେଉଛି ନା? ଘଷିବା ଫଳରେ କ'ଣ ଉତ୍ପନ୍ନ ହୁଏ ନା ତାପ ଉତ୍ପନ୍ନ ହେବା ସହିତ ଆଲୋକ ମଧ୍ୟ ଉତ୍ପନ୍ନ ହୁଏ। କ'ଣ ହୁଏ? ଆଲୋକ ମଧ୍ୟ ଉତ୍ପନ୍ନ ହୁଏ। ତେଣୁ ସେ କ'ଣ ଘର୍ଷଣ ଫଳରେ ତାପ ଓ ଆଲୋକ କ'ଣ ହେଲା ନା ବିଚ୍ଛୁରିତ ହୋଇଥାନ୍ତି। ଏଗୁଡ଼ିକୁ ଜ୍ୟୋତିଷ୍କ ପରି ମନେ ହୁଅନ୍ତି। ତେଣୁ ସୂର୍ଯ୍ୟର ଉତ୍ତାପ ଯୋଗୁଁ ଧୂମକେତୁ ସମ୍ମୁଖ ଭାଗରେ ଥିବା ଯେଉଁ ପଦାର୍ଥ ଗୁଡ଼ିକ ରହିଛି, ଛୋଟ ଛୋଟ କଣିକା ଗୁଡ଼ିକ ଦ୍ୱାରା ତିଆରି ହେଇଥାଏ, ସିଏ କ'ଣ ହେଇଥାନ୍ତି ନା ସୂର୍ଯ୍ୟଙ୍କର ଉତ୍ତାପଟା ପ୍ରବଳ ତ ସେ କ'ଣ କରେ ନା ସେ କଣିକା ଗୁଡ଼ିକ ବାଷ୍ପୀଭୂତ ହେଇଯାଆନ୍ତି। କ'ଣ ହେଇଯାଇଥାନ୍ତେ? ବାଷ୍ପୀଭୂତ ହେଇଯାଆନ୍ତି। ହେଇଯାଇକି କ'ଣ କରନ୍ତି? ଅଗ୍ନି ସୃଷ୍ଟି କରନ୍ତି, ନିଆଁ ବାହାରେ ସେଠୁ। ତେଣୁ ଅଗ୍ରଭାଗର ନିର୍ଗତ ଅଗ୍ନିରୁ କ'ଣ ବାହାରେ? ଦୀର୍ଘ ଉଜ୍ଜଳ ଲାଞ୍ଜ ବାହାରିଥାଏ। ସେ ଯେଉଁ ନିଆଁଟା ଯିବ, କେତେ ସ୍ପିଡ଼ରେ ଯିବ, ଲାଞ୍ଜ ଭଳିଆ କରିକି ବାହାରିଥିବ। ଯେତେବେଳେ ଏମାନେ ପୃଥିବୀର ନିକଟକୁ ଚାଲି ଆସନ୍ତି, ସେତେବେଳେ ଆମେ ଏମାନଙ୍କୁ କ'ଣ କରନ୍ତି ରେ? ଖାଲି ଆଖିରେ ଦେଖିଥାନ୍ତି ନା ନାଇଁ? ହେଇ ଉଲ୍କା ଖସିଲା ଦେଖ, ଏ ଯେଉଁ ଧୂମକେତୁ ଆସିଲା ଦେଖ, ଦେଖିପାରୁ। ତେଣୁ ବେଳେବେଳେ ଧୂମକେତୁ ଗୁଡ଼ିକ କୌଣସି ବଡ଼ ଗ୍ରହ ଏବଂ ନକ୍ଷତ୍ର ନିକଟକୁ ଆସିଯାଉଥିବାରୁ ଏହାର କିଛି ଅଂଶ ଧ୍ୱଂସ ପାଇଯାଇଥାଏ, ପିଟି ହେଇଯାଇକି ଖଣ୍ଡେ ଭାଙ୍ଗିଯିବ ନା ନାଇଁ? ତେଣୁ ଏହା ପୃଥିବୀ ପୃଷ୍ଠରେ ମଧ୍ୟ ପଡ଼ିଥାଏ। ବେଳେବେଳେ ଧୂମକେତୁ ଗୁଡ଼ାକ କ'ଣ କରେ? ପୃଥିବୀ ପୃଷ୍ଠରେ ପଡ଼େ। କିନ୍ତୁ ଉଲ୍କା ଆଉ ଧୂମକେତୁ ଅଲଗା ଅଲଗା, ଜାଣିଛ ନା ନାଇଁ? ଉଲ୍କା ମାନେ କ'ଣ? ଯେଉଁ ଆମେ ବେଳେବେଳେ କ'ଣ କରୁ, ହେ ତାରା ଖସୁଛି ବୋଲି କହିବା। କ'ଣ ଖସୁଛି ନା ତାରା ଖସିଗଲା ବୋଲି କହିବା। ବେଳେବେଳେ ରାତିରେ କ'ଣ କରନ୍ତି ନା ଆକାଶରୁ ଗୋଟେ ଉଜ୍ଜଳ ପିଣ୍ଡ ତୀବ୍ର ବେଗରେ କ'ଣ କରେ ଖସି ପଡ଼ିବା ଭଳିଆ ଜଣାପଡ଼େ। ଆମେ ତାକୁ ତାରା ଖସିଲା ବୋଲି ଆମେ କହୁ।
ତାରା ଥରେ ଖସିଥିଲା।
ତାରା ଥରେ ଖସିଥିଲା, ବହୁତ ଥର ତାରା ଖସିଛି, ଥରେ କ'ଣ ଅନେକ ଥର ଖସିଛି, ଅନେକ ଆମେ ଉଲ୍କା ଦେଖିଛନ୍ତି। କିନ୍ତୁ ପ୍ରକୃତରେ ଏଗୁଡ଼ିକ କୌଣସି ଧୂମକେତୁର କ'ଣ ଭଗ୍ନାବଶେଷ। ତାମାନେ ଏ ଧୂମକେତୁରୁ ଭାଙ୍ଗିକି ଯେଉଁ ଗ୍ରହ ନକ୍ଷତ୍ର ଗୁଡ଼ାକ ସହିତ ପିଟି ହେଇଯାଏ, ଭାଙ୍ଗିକି କ'ଣ କରେ ଯେଉଁ ଖସେ, ତାକୁ ଆମେ କ'ଣ କରିବା ନା ଧୂମକେତୁର ଭଗ୍ନାବଶେଷ ହେଇଥାଏ, କିନ୍ତୁ ଆମେ ତାକୁ ତାରା ଖସିଲା ବୋଲି କହିଯାଇଥାଉ। ଏଗୁଡ଼ା କ'ଣ ଛୋଟ ଛୋଟ ଶିଳାଖଣ୍ଡ ହେଇଥାଏ, ଛୋଟିଆ ଛୋଟିଆ ହେଇକି ପଡ଼େ, ବୁଝିପାରିଲ ନା? ମହାକାଶରେ ଅନିୟମିତତା ଭାବରେ ଘୁରୁ ବୁଲୁଥିବା ବେଳେ ପୃଥିବୀରେ ଖୁବ୍ ନିକଟକୁ ସେମାନେ କ'ଣ କରନ୍ତି? ଚାଲି ଆସନ୍ତି। ତେଣୁ ପୃଥିବୀର କାହିଁକି ନିକଟକୁ ଚାଲି ଆସନ୍ତି? କାହିଁକିନା ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ସେମାନେ ଆକର୍ଷିତ ହୋଇ କ'ଣ କରିଥାନ୍ତି? ପୃଥିବୀର ବାୟୁମଣ୍ଡଳରେ ପ୍ରଦର୍ଶିତ କରିଥାନ୍ତି। ମାଧ୍ୟାକର୍ଷଣ ଶକ୍ତି ଅଛି ନା ପୃଥିବୀ ପାଖରେ, ସମସ୍ତଙ୍କୁ କ'ଣ କରିବ? ଟାଣିବ, ତା କେନ୍ଦ୍ର ଆଡ଼କୁ କ'ଣ କରିବ? ଆକର୍ଷିତ କରିବ, କରିବ ନା ନାହିଁ? ତେଣୁ ଛୋଟ ଛୋଟ ଉଲ୍କା ଗୁଡ଼ିକ ଆକାଶରେ ସମ୍ପୂର୍ଣ୍ଣ ଭାବରେ କ'ଣ କରନ୍ତି? ଜଳିଯାଆନ୍ତି, ଭ୍ୟାନିସ୍ ହେଇଯାଆନ୍ତି। ମାତ୍ର ବଡ଼ ବଡ଼ ଗୁଡ଼ାକ କ'ଣ ସମ୍ପୂର୍ଣ୍ଣ ଭାବରେ ଜଳିପାରିବେ କି? ସେମାନେ ନିଆଁ ଭଳିଆ ଜଳୁଥିବେ, ଜଳୁଥିବେ ସିନା, କିନ୍ତୁ ପୁରା ଭ୍ୟାନିସ୍ ହେଇପାରିବେ ନାହିଁ। ନପାରି କ'ଣ କରନ୍ତି? ପୃଥିବୀରେ ଆସିକି ଟପକି ପଡ଼ନ୍ତି, ଦୂରକିନା ଆସିକି ପଡ଼ିବେ। ଯେଉଁ ଜାଗାରେ ପଡ଼ିବେ ସେ ଜାଗା କ'ଣ ହେଇଯିବ? ଢଗା ଗୋଟେ ଗାତ ହେଇଯିବ, ବିରାଟ ବଡ଼ କ'ଣ ହେଇଯିବ? ଗର୍ତ୍ତ ସୃଷ୍ଟି ହେଇଯିବ, ଗାତ ହେଇଯିବ। ତେଣୁ ବିଭିନ୍ନ ସେ ଯେଉଁ ଗାତରେ ଯେଉଁ ପଡ଼ିବ, ସେ ସବୁ ଗାତରୁ ସେ ଉଲ୍କା ଗୁଡ଼ିକ ଉଠେଇକି କ'ଣ କରନ୍ତି? ଆମେ ବିଭିନ୍ନ ସଂଗ୍ରହାଳୟରେ, ମ୍ୟୁଜିୟମରେ ସବୁ ଦେଖିବ, ସବୁ ସେ ଉଲ୍କା ପିଣ୍ଡ ଗୁଡ଼ାକ ସବୁ ରଖାଯାଇଥିବ। ବୁଝିହେଲା ନା? ଇଏ ରହିଲା ଆମର କ'ଣ। ଦେଖ, ଏବେ ଆସିବା କ'ଣ? ନିହାରିକା। ନିହାରିକା କ'ଣ ଦେଖିବ ନା ସୂର୍ଯ୍ୟଙ୍କ ପରି ଅନେକ ନକ୍ଷତ୍ର ବା ନକ୍ଷତ୍ର ପୁଞ୍ଜର ସମଷ୍ଟିରେ ନିହାରିକା ସୃଷ୍ଟି ହୋଇଥାଏ। ସୂର୍ଯ୍ୟଙ୍କ ପରି କେତେଟା ନକ୍ଷତ୍ର କିମ୍ବା ନକ୍ଷତ୍ରମାନେ ମିଶିକି କ'ଣ ତିଆରି କରନ୍ତି ନା ନିହାରିକାକୁ ତିଆରି କରନ୍ତି। ଏଥିରୁ କେତେକ ଗୋଲାକାର ତ କେତେକ ଚେପ୍ଟା। ଗୋଟିଏ ଗୋଟିଏ ନିହାରିକାରୁ ଅସଂଖ୍ୟ ସୂର୍ଯ୍ୟ କ'ଣ ହେବ? ସୃଷ୍ଟି ହେଇଯିବ। ମୁଁ ଯେତେବେଳେ ତୁମକୁ କ'ଣ କରିଥିଲି ରେ ନା ଯେତେବେଳେ ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ତୁମକୁ ମାନେ କ'ଣ ବୁଲେଇ ନେଇଥିଲି, ସେତେବେଳେ ନିହାରିକା ବୋଲି ଗୋଟେ କହିଥିଲା ନା ଶବ୍ଦ। ତାହେଲେ ଇଏ ବିଭିନ୍ନ ପ୍ରକାର ନିହାରିକା ନା ନାହିଁ? ତେଣୁ ସେଇଠି କ'ଣ ନିହାରିକାରୁ ଗୋଟେ ଗୋଟେ ନିହାରିକାରୁ କେତେଟା ସୃଷ୍ଟି ହେବେ ରେ? ଅସଂଖ୍ୟ ସୃଷ୍ଟି ହୋଇପାରିବେ ସୂର୍ଯ୍ୟ। ବୁଝିଗଲା ନା ନାହିଁ? ଏବେ ଆସିବା ଛାୟାପଥ। ଛାୟାପଥ କ'ଣ ଦେଖିବା। ଯେତେବେଳେ ଶୀତ ଦିନରେ ଆମେ ଆକାଶକୁ ଲକ୍ଷ୍ୟ କରିଛନ୍ତି ନା, ଯେତେବେଳେ ଦକ୍ଷିଣ ଭାବରେ ଧଳା ଧଳା ଦିଶୁଥିବ ଏକ ବିସ୍ତୃତ ଆଲୋକପଥ ଦେଖାଯାଉଥିବ। କ'ଣ କରୁଥିବା? ଯେତେବେଳେ ଧଳା ଧଳା ଆଲୋକପଥ ଦେଖାଯାଉଥିବା, ଏହା ଅନେକ ନକ୍ଷତ୍ର ବା ନିହାରିକାକୁ ନେଇକି ଗଠିତ। ତାହେଲେ ନକ୍ଷତ୍ର ଆଉ ନିହାରିକାକୁ ନେଇକି କିଏ ଗଠିତ ନା ଛାୟାପଥ। ତେଣୁ ଆକୁ କ'ଣ କହିବା? ଛାୟାପଥ ବୋଲି କହିବା। ଆମ ସୌରଜଗତ କେଉଁ ଛାୟାପଥରେ ଗଠିତ? ମିଲ୍କି we ବା ଆକାଶ ଗଙ୍ଗା ନା ନାହିଁ, ମାନେ ଗ୍ୟାଲେକ୍ସି। ତେଣୁ ଅନେକ ଛାୟାପଥ, ନିହାରିକା ବା ନକ୍ଷତ୍ରପୁଞ୍ଜ, ତାରକା ବା ନକ୍ଷତ୍ର, ଗ୍ରହ, ଗ୍ରହାଣୁପୁଞ୍ଜ, ଉପଗ୍ରହ, ଉଲ୍କା, ଧୂମକେତୁ, ଏ ସବୁକୁ ନେଇକି ଆମ ବିଶ୍ୱ ବ୍ରହ୍ମାଣ୍ଡ ଗଠିତ। ଯଦି ତୁମକୁ ପରୀକ୍ଷାରେ ପଡ଼େ ବିଶ୍ୱ ବ୍ରହ୍ମାଣ୍ଡ କାହାକୁ କାହାକୁ ନେଇ ଗଠିତ, ତୁମେ କ'ଣ କହିବ ରେ ନା ଏତିକି ଲେଖିବ। କ'ଣ ଲେଖିବ ନା ଏତିକି ଲେଖିଦେବ। ଏତିକି ଲେଖିଦେବ ଯେ ଆମ ବିଶ୍ୱ ବ୍ରହ୍ମାଣ୍ଡ ଛାୟାପଥକୁ ନେଇ ନିହାରିକା, ତାରା, ଗ୍ରହ, ଗ୍ରହାଣୁପୁଞ୍ଜ, ଉପଗ୍ରହ, ଉଲ୍କା, ଧୂମକେତୁ ଏସବୁକୁ ନେଇକି ଗଠିତ। ତୁମର ପ୍ରଥମ ବିଷୟ ସରିଗଲା, ପୃଥିବୀ ଓ ସୌରଜଗତ। ଇଏ ରହିଲା ତା'ର ଅଭ୍ୟାସର ପ୍ରଶ୍ନ। ଏ ଅଭ୍ୟାସର ପ୍ରଶ୍ନ ପଜ୍ କରିଦେବ ଭିଡ଼ିଓକୁ। ଭିଡ଼ିଓକୁ ପଜ୍ କରିକି ସମସ୍ତେ ଦେଖିବ, ଦେଖିକି ତାକୁ କରିବ। ଯେଉଁଟା ଡାଉଟ୍ ହେବ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବ। ଧନ୍ୟବାଦ, ଜଗନ୍ନାଥ। ପରବର୍ତ୍ତୀ କ୍ଲାସ୍ରେ ଆମେ କ'ଣ ପଢ଼ିବାରେ? ନେକ୍ସଟ ଚାପ୍ଟର କ'ଣ? ଭୂଗୋଳକ, ଅକ୍ଷାଂଶ ଓ ଦ୍ରାଘିମା। ଏ ଅକ୍ଷାଂଶ ଓ ଦ୍ରାଘିମା ବିଷୟରେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ଆଜି ପାଇଁ ଏତିକି। ଧନ୍ୟବାଦ, ଜୟ ଜଗନ୍ନାଥ।